ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଓଡ଼ିଶାରେ ଆଉ ଏକ ଝିଅର ଜଳାପୋଡ଼ା ଘଟଣାକୁ ନେଇକି ଓଡ଼ିଶା ରାଜନୀତିରେ ଜୋରସୋରରେ ଚର୍ଚ୍ଚା ଚାଲିଥିବା ସମୟରେ ସାଧାରଣ ଲୋକମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଲାଣି ଯେ ଆମ ଝିଅମାନେ ଏ ଓଡ଼ିଶାରେ ବର୍ତ୍ତମାନ ସମୟରେ ସୁରକ୍ଷିତ ନା ଅସୁରକ୍ଷିତ। ଘଟଣାଟି ହେଉଛି ଆଜ୍ଞା, ପୁରୀ ଜିଲ୍ଲାର ନିମାପଡ଼ାର ବଳଙ୍ଗା ଅଞ୍ଚଳର ଘଟଣା। ଜଣେ ନାବାଳିକା ଝିଅର ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଗୁରୁତର ଅବସ୍ଥାରେ ଝିଅଟି ବର୍ତ୍ତମାନ ସମୟରେ ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛି। ସେଠାକାର ଡାକ୍ତରଙ୍କର କହିବା ଅନୁସାରେ ତାଙ୍କ ଶରୀରର 70ରୁ 75% ଶରୀର ଦଗ୍ଧ ହୋଇଯାଇଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଅତି ଗୁରୁତ୍ୱପୂର୍ଣ୍ଣ। ଝିଅ ପରିବାର ଲୋକଙ୍କ କହିବାର କଥା, ଝିଅଟି ତାଙ୍କର ସେଇ ଗାଁର ପାଖ ପଡ଼ୋଶୀ ସାଙ୍ଗଙ୍କ ଘରକୁ ଯିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇ ଭାର୍ଗବୀ ନଦୀ କୂଳର ପଠାରେ ତାଙ୍କ ଶରୀରରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। କିଏ ଲଗେଇଛି, କ'ଣ କରିଛି, ସେ ବିଷୟରେ ପୋଲିସ ଟିମ୍, ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ଅନୁସନ୍ଧାନ ଚଳାଇଛନ୍ତି। ପରିବାର ଲୋକଙ୍କର କହିବାର କଥା, ଆମ ଝିଅର କାହା ସହିତ ଶତ୍ରୁତା ନାହିଁ। ତେବେ ଏଠି ପ୍ରଶ୍ନ ହେଉଛି, ଯଦି ଶତ୍ରୁତା ନାହିଁ, ତେବେ ଝିଅଟିକୁ କିଏ କାହିଁକି ତା ଶରୀରରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ? ଉଭୟ ପୁରୀ ପୋଲିସ ଏବଂ ନିମାପଡ଼ା ପୋଲିସ ଘଟଣାକୁ ଗୁରୁତର ସହକାରେ ନେଇ ଅନୁସନ୍ଧାନ ଚଳାଇଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିବ ପ୍ରକୃତରେ ଘଟଣା ପଛରେ କାରଣ କ'ଣ ରହିଛି। ତେବେ ସେ ଯାହା ହଉନା କାହିଁକି, ବର୍ତ୍ତମାନ ସମୟରେ ଓଡ଼ିଶାର ସାଧାରଣ ଲୋକମାନେ, ପ୍ରତ୍ୟେକ ବାପା ମା ମାନେ ମନରେ ଭୟ ଆଶଙ୍କା ସୃଷ୍ଟି କଲେଣି ଯେ ତାଙ୍କ ଝିଅମାନଙ୍କୁ ଆଉ କଲେଜକୁ ପାଠ ପଢ଼ିବା ପାଇଁ ପଠେଇବେ ନା ସବୁଦିନ ପାଇଁ ତାଙ୍କ ପଢ଼ାରେ ଡୋରି ବାନ୍ଧି ଘରେ ରଖିବେ, ନା ରାସ୍ତାଘାଟ ବଜାରକୁ ଝିଅଟିକୁ ଏକୁଟିଆ ଛାଡ଼ି ପାରିବେ, ନା ଘରେ କବାଟ କିଳିକି ରହିବେ। ବାଲେଶ୍ୱର ଜିଲ୍ଲାର ଏଫଏମ୍ କଲେଜରେ ଗୋଟେ ଛାତ୍ରୀକୁ ମାନସିକ ଯନ୍ତ୍ରଣା ଦିଆଯିବା ପରେ ଆପଣମାନେ ଜାଣିଥିବେ, ସେ ଝିଅଟି ନିଜ ଦେହରେ ପେଟ୍ରୋଲ ଢାଳି କିଭଳି ଜାଳି ପୋଡ଼ି ପାଉଁଶ ହେଇଗଲା। କାହାର ଗୋଟେ ଆଇନ ପ୍ରତି ଆଗେ ଭୟ ନାହିଁ। ବର୍ତ୍ତମାନ ଓଡ଼ିଶାରେ ଚାଲିଛି କଣ? ଏ ସରକାର ଏତେ ନୀରବ କାହିଁକି, ମୁଁ ଜାଣିପାରୁନି ଆଜ୍ଞା। ଏ ସରକାର ଏତେ ସ୍ଥାଣୁ କାହିଁକି ପାଲଟି ଯାଉଛନ୍ତି, ସାଧାରଣ ଲୋକମାନଙ୍କ ମନରେ ପ୍ରଶ୍ନ ଉଠିଲାଣି। ସରକାରଙ୍କୁ କ୍ରିମିନାଲ ମାନଙ୍କର ଆଦୌ ବି ଟିକେ ଭୟ ନାହିଁ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ଖୋଦ ନିର୍ବାଚନ ମଣ୍ଡଳୀରେ ଏଇଭଳି ଘଟଣା ଘଟିଛି। ବର୍ତ୍ତମାନ ସମୟରେ ଓଡ଼ିଶାର ସାଧାରଣ ଲୋକମାନେ ସରକାରଙ୍କର ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେଣି। କଣ କରୁଛନ୍ତି ସରକାର? କଣ ସବୁ ଓଡ଼ିଶାରେ ଚାଲିଛି? ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।